ନମସ୍କାର, ଜୟ ଜଗନ୍ନାଥ। ଆଜି କ୍ୟାପ୍ସିକମ୍କୁ ଗୋଟେ ନୂଆ ପ୍ରକାରରେ ବନେଇବା। ସେଥିପାଇଁ କୁକରରେ ଆଳୁକୁ ସିଝେଇ ଦେବା। ତାପରେ କ୍ୟାପ୍ସିକମ୍କୁ ଗୋଲ ଗୋଲ କରି କାଟିଦେବା ପରେ ଏବେ କଢ଼େଇରେ ତେଲ ଦେଇକି ଜିରା, କଞ୍ଚା ଲଙ୍କା ଫୁଟେଇ ଦେଲା ପରେ କଟା ପିଆଜ, କଟା ଟମାଟର ପକାଇଦେବା ଏବଂ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଟମାଟରକୁ ସିଝିବାକୁ ଛାଡ଼ିଦେବା। ଟମାଟରଟି ସିଝିଗଲା ପରେ ସେଥିରେ ଧନିଆ ଗୁଣ୍ଡ, କରି ପାଉଡ଼ର ପକାଇକି ମସଲାଟିକୁ କଷିଦେବା। ଏବେ ମସଲାରେ ସିଝା ଆଳୁକୁ ଦେଇକି ମସଲା ଓ ଆଳୁକୁ 5ରୁ 6 ମିନିଟ୍ କଷିଦେଲା ପରେ ଶେଷରେ ଅଳ୍ପ କସୁରୀ ମେଥି, କଟା ଧନିଆ ପତ୍ର ପକାଇଦେବା। ଏବେ ଗୋଟେ ଗିନାରେ 3 ଚାମଚ ବେସନ, 1 ଚାମଚ କର୍ଣ୍ଣଫ୍ଲୋର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବହଳିଆ ବେଟରଟେ ବନେଇଦେବା। ତାପରେ କଷିକି ରଖିଥିବା ଆଳୁକୁ ଗୋଲ ଗୋଲ କରିକି କ୍ୟାପ୍ସିକମ୍ ଭିତରେ ଭର୍ତ୍ତି କରିଦେବା। ଏବେ ସେହି କ୍ୟାପ୍ସିକମ୍କୁ ବେସନରେ ଏପଟ ସେପଟ କରିକି ଭଲ ଭାବରେ ଲଗେଇଦେଲା ପରେ ଗରମ ତେଲରେ ପକେଇକି ସାଇଡ଼କୁ ଏପଟ ସେପଟ କରିକି ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିଦେବା। ଏମିତି ସବୁକୁ ଛାଣିଦେଲା ପରେ ଏବେ ରେଡି ହେଇଗଲା କ୍ୟାପ୍ସିକମ୍ ଚପ୍। ଆଉ ହଁ, ଏବେ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍।